ଆପଣ ଜଣେ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମର ନେତା, ବିଜେଡ଼ିର ପ୍ରଚାରକ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଆଜି ବିଜେଡ଼ିର ଭୋଟ ଗଣତି ଚାଲିଛି, ସାରା ଓଡ଼ିଶାର ଜାଗାରେ ଭୋଟ ଗଣତି ଚାଲିଛି, ଆଜି ପ୍ରଥମ ପର୍ଯ୍ୟାୟ ଗଣତି, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ମତାମତ ଟିକେ ଦେବେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ଏକ ରେକର୍ଡ଼ ସୃଷ୍ଟି କରିଛି। ତାଙ୍କର ସମର୍ଥିତ ପ୍ରାର୍ଥୀମାନେ, ବିଜେଡ଼ି ପ୍ରାର୍ଥୀମାନେ ଆଜି ବିପୁଳ ସଂଖ୍ୟାରେ ବିଜୟ ହାସଲ କରି ସାରା ଓଡ଼ିଶାରେ ରେକର୍ଡ଼ ରଖିଛନ୍ତି। ମୁଁ ହେଉଛି କୁକୁଡ଼ାଖଣ୍ଡି ବ୍ଲକର ଭୋଟର। ମୋ ବ୍ଲକରେ ମଧ୍ୟ 8 ନମ୍ବର ଜୋନ୍ରେ ଶିବାନୀ ସେଠୀ, ଯିଏକି ବିପୁଳ ଭୋଟରେ, 5000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହାସଲ କରିବା ପାଇଁ ସେ ଆଗେଇଛନ୍ତି। ଆଜି ଯାହା ମର୍ଣ୍ଣିଂ ଶୋଜ୍ ଦ ଡେ, ଦିନ ସକାଳ ଦିନର ସଂକେତ ଦିଏ, ଠିକ୍ ସେପରି ନିର୍ବାଚନ ବେଳେ ଯେପରି ଲୋକମାନଙ୍କର ଆଗ୍ରହ, ଆନନ୍ଦ, ଭଲ ପାଇବା ନବୀନ ବାବୁଙ୍କଠୁ ଏନ୍ତୁଡ଼ି ଶାଳରୁ ମଶାଣି ଯାଏଁ ଯେଉଁ ଯୋଜନା, ସେଇ ଯୋଜନା ଆଜି ଫଳପ୍ରଦ ହୋଇଛି। ଲୋକମାନଙ୍କ ଯେଉଁ ସରକାର ଦୁଃଖ ବୁଝିଛି, ଲୋକମାନେ ମଧ୍ୟ ସରକାର ସପକ୍ଷରେ ଯାଇଛନ୍ତି। ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀମାନେ ବହୁ ସଂଖ୍ୟାରେ ବିଜୟ ହାସଲ କରି ଆଜି ଓଡ଼ିଶା ମାଟିର ଟେକ ରଖିଛନ୍ତି।